ସାମ୍ନାକୁ ଆସିଲା ବିମାନ ଦୁର୍ଘଟଣାର ମର୍ମନ୍ତୁଦ ଚିତ୍ର। ଗୋଟିଏ ପରେ ଗୋଟିଏ ବିମାନ ଦୁର୍ଘଟଣା ଦେଖୁଛି ଭାରତ। ମାଟିରେ ମିଶୁଛି ଭାରତୀୟ ସେନାର ଲଢୁଆ ବିମାନ। ଆଜି ମଧ୍ୟପ୍ରଦେଶର ମୁରେନା ନିକଟରେ ଭାରତୀୟ ବାୟୁସେନାର ଗୋଟିଏ ସୁଖୋଇ 30 ଏବଂ ଗୋଟିଏ ମିରେଜ୍ 2000 ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା କଥା ଦିଲ୍ଲୀ ଡିଫେନ୍ସ ରିଭ୍ୟୁ ଟ୍ୱିଟ୍ କରି ସୂଚନା ଦେଇଛି। ତାଲିମ ଅଭ୍ୟାସ ପାଇଁ ଏହି ବିମାନ ଗୋଆଲିୟର ସ୍ଥିତ ମହାରାଜପୁର ବିମାନ ଘାଟିରୁ ଉଡ଼ାଣ ଆରମ୍ଭ କରିଥିଲା। ଦୁର୍ଘଟଣା ପରେ ତଲାସ ଓ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ବିମାନ ଦୁର୍ଘଟଣା ଆକାଶରେ ହୋଇଛି କି ନାହିଁ, ତାହା ଜାଣିବା ଲାଗି ଭାରତୀୟ ବାୟୁସେନା କୋର୍ଟ ଅଫ୍ ଇନକ୍ୱାରି ଆଦେଶ ଦେଇଛି। ଏଥିରେ ମୁରେନା ଜିଲ୍ଲାପାଳ କହିଛନ୍ତି ଯେ ଭୋର 5ଟା 30ରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଉଭୟ ପାଇଲଟଙ୍କୁ ନିରାପଦରେ ସୁଖୋଇ 30 ବିମାନରୁ ବାହାର କରାଯାଇଛି। ସେମାନଙ୍କ ଦେହରେ ସାମାନ୍ୟ ଆଘାତ ଲାଗିଥିବାର ସୂଚନା ରହିଛି। ଏସ୍ପିଙ୍କ ସହିତ ଦୁର୍ଘଟଣାସ୍ଥଳକୁ ଯାଉଥିବାର ସେ କହିଛନ୍ତି ଏବଂ ସମଗ୍ର ଅଞ୍ଚଳକୁ କର୍ଡନ କରାଯାଇଛି। ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ହାଜିର ହୋଇଥିବା ବେଳେ ଦମକଳ ମଧ୍ୟ ଏହି ପ୍ରକ୍ରିୟାରେ ସାମିଲ ହୋଇଥିଲା। ତେବେ ମୁରେନା କଲେକ୍ଟର ଅଙ୍କିତ ଆସ୍ଥାନା କହିଛନ୍ତି ଯେ ପାଇଲଟଙ୍କୁ ଠାବ କରାଯାଇଛି। ଉଦ୍ଧାର ଅଭିଯାନ ପାଇଁ ପୁଲିସ ଏବଂ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ନିଜର ତତ୍ପରତା ଦେଖାଇଛନ୍ତି। ସାମାନ୍ୟ ଆହତ ହୋଇଥିବା ପାଇଲଟ ଦୁହେଁ ବିପଦମୁକ୍ତ ଥିବାର ସୂଚନା ରହିଛି। ତେବେ ବାୟୁସେନା ହେଲିକପ୍ଟର ଯୋଗେ ତୃତୀୟ ପାଇଲଟଙ୍କୁ ଖୋଜା ଚାଲିଥିବା ବେଳେ ସେ ମୃତ ବୋଲି ଭାରତୀୟ ବାୟୁସେନା ପକ୍ଷରୁ ଘୋଷଣା କରାଯାଇଥିଲା। ତେବେ ମିଳିଥିବା ରିପୋର୍ଟ ଅନୁସାରେ ଦୁର୍ଘଟଣା ସଂକ୍ରାନ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସିଡିଏସ୍ ଓ ବାୟୁସେନା ମୁଖ୍ୟଙ୍କଠାରୁ ସଦ୍ୟତମ ସୂଚନା ସଂଗ୍ରହ କରୁଥିଲେ। ଦୁର୍ଘଟଣାଗ୍ରସ୍ତ ବିମାନର କିଛି ଅଂଶ 100 କିଲୋମିଟର ଦୂର ରାଜସ୍ଥାନର ଭରତପୁରରେ ପଡ଼ିଥିବାର ଜଣାପଡ଼ିଛି। ଏହା ଗୋଟିଏ ଚାର୍ଟାର୍ଡ ବିମାନ ଦୁର୍ଘଟଣା ବୋଲି ପ୍ରଥମେ ଭରତପୁରର ଜିଲ୍ଲାପାଳ ଓ ଏସ୍ପି ସୂଚନା ଦେଇଥିଲେ। କିନ୍ତୁ ଏହା ମଧ୍ୟପ୍ରଦେଶରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବିମାନର ଅଂଶବିଶେଷ ବୋଲି ପରେ ଜଣାପଡ଼ିଥିଲା। ତେବେ ଗୋଟିଏ ପଟେ ଭାରତ ସାମରିକ କ୍ଷେତ୍ରରେ ସଶକ୍ତ ହେଉଛି ସତ, ଅନ୍ୟପଟେ ଏପରି ବିମାନ ଦୁର୍ଘଟଣା ଦେଶବାସୀଙ୍କୁ ଭୟଭୀତ କରୁଛି। Bureau report, News 8 Odia.